ଫକୀରମୋହନ ଅଟୋନମସ୍ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲାକୁ ନେଇ ହାଇକୋର୍ଟଙ୍କର ବଡ଼ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ପିଆଇଏଲ୍ ଫାଇଲ୍ କରାଯାଇଥିଲା, ଅର୍ଥାତ୍ ଜନସ୍ୱାର୍ଥ ୟାଚିକା ଯାହା ଫାଇଲ୍ କରାଯାଇଥିଲା, ଏ ମାମଲାରେ ଏସ୍ଆଇଟି ତଦନ୍ତ ଦାବି କରି ସେ ନେଇ ହାଇକୋର୍ଟଙ୍କ ପକ୍ଷରୁ ଇଏ ବଡ଼ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରୁଛି, ଯେଉଁ ଯେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ ଯେତିକି ମାତ୍ରାରେ ତଦନ୍ତ ହୋଇଛି, ଇଏ ତମାମ ଘଟଣାରେ ସନ୍ତୁଷ୍ଟ ଅଛନ୍ତି ହାଇକୋର୍ଟ। ତେଣୁ ଏସ୍ଆଇଟି ତଦନ୍ତ ନେଇ ଯେଉଁ ଜନସ୍ୱାର୍ଥ ୟାଚିକା ଦାୟର କରାଯାଇଥିଲା, ତାକୁ ସେ ସିଧାସଳଖ ଭାବେ ଖାରଜ କରିଦେଇଛନ୍ତି। ଏହା ସହିତ ଯେଉଁଭଳି ଭାବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛନ୍ତି ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ, ଏଥିପାଇଁ ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଯେଭଳି ଭାବେ ଇଏ ଦୁଇ ଦଳ ପକ୍ଷରୁ ବ୍ୟାକ୍ ଟୁ ବ୍ୟାକ୍ ହରତାଳ କରାଯାଉଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, କେବେ ଲୋକସେବା ଭବନ ଘେରାଉ ତ କେବେ ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଉଥିଲେ, ରାଜ୍ୟବ୍ୟାପୀ ସମସ୍ତଙ୍କର ଜୀବନକୁ ଅସ୍ତବ୍ୟସ୍ତ କରି ବସିଥିଲେ ଇଏ ଦୁଇ ବିରୋଧୀ ଦଳ। ଏନେଇ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲାକୁ ନେଇ ମୁହଁ ଖୋଲିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ପକ୍ଷରୁ ଏକ ବଡ଼ ନିର୍ଦ୍ଦେଶ ଆଜି ଦିଆଯାଉଛି। କଡ଼ାକଡ଼ି ଭାବେ ଯେଉଁ ଜନସ୍ୱାର୍ଥ ୟାଚିକା ଦାୟର କରାଯାଇଥିଲା ବା ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା, ମାମଲାରେ ଏସ୍ଆଇଟି ତଦନ୍ତ ଦାବି କରି ତାକୁ ସିଧାସଳଖ ଖାରଜ କରିଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ଏହା ସହିତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିବା ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସକୁ ନୋଟିସ୍ ଜାରି କରାଯାଇଥିବା ସୂଚନା ରହିଛି।